ନମସ୍କାର ଆଜ୍ଞା, ଶୁଭ ସନ୍ଧ୍ୟା। ଆଜି ଗୋଟିଏ ନୂଆ ଭିଡ଼ିଓ ଆରମ୍ଭ କରୁଛି କିଛି କାଜୁ ବିଷୟରେ। ଆମ ବାଡ଼ରେ କାଜୁ ଗଛ ଲଗେଇଛୁ। କିଛି ସମୟ ଆସିଲା ପରେ ରାସ୍ତାରେ ମୁଁ ଚଣ ଗଛ, ଚଣ ଆମ ଘରେ କାଟିକି ରଖିଛନ୍ତି ଚଣ। ଆଉ ବର୍ତ୍ତମାନ ମୁଁ ଆମ କାଜୁ ଗଛ ପାଖକୁ ଯାଉଛି। କିଛି ସମୟ ଆସିଲା ପରେ ଆମ ବାଉଁଶ ଗଛ ପାଖକୁ ଆଇଛି। ଆଗ ବହୁତ ଲୋକମାନେ ପରିଶ୍ରମ କରି ଜଙ୍ଗଲରୁ ବାଉଁଶ ଆଣୁଥିଲେ। ବର୍ତ୍ତମାନ ବାଡ଼ରେ ଗୋଟିଏ ବାଉଁଶ ଲଗେଇକିରି ବହୁତ ବାଉଁଶ ହେଉଛି ଆଜ୍ଞା। ଯଦି ଆପଣ ବାଉଁଶ ଯଦି ଦରକାର, ଜଙ୍ଗଲରୁ ଗୋଟିଏ ଗଛ ଆଣିକି ଲଗାନ୍ତୁ। ଯଦି ତୁମର ବାଡ଼ ଥିବ, ନିହାତି ବହୁତ ବାଉଁଶ ଗଛ ହେବ। ଦେଖନ୍ତୁ, ବହୁତ ବାଉଁଶ ହେଇଛି। କେବଳ ଗୋଟିଏ ଗଛ ଆମ ବାପା ଲଗେଇଥିଲେ, ସେଥିରେ ବହୁତ ବାଉଁଶ ହେଲା। ବର୍ତ୍ତମାନ ଆମର କାଜୁ ଗଛ ପାଖକୁ ପହଞ୍ଚିଲି, କିଛି କାଜୁ ଦେଖେଇବି। ଆଜି ମୁଁ ଆମ ୟାର କାଜୁ ଗଛ ପାଖକୁ ଆଇକିରି ମୁଁ ଦେଖାଉଛି। ଇଏ ଅଛି, ଆପଣଙ୍କୁ ଯଦି ଛୋଟ ଛୋଟ ବାଡ଼ କି କ'ଣ ଥିବ, ବାଡ଼ ଥିବ ବୋଇଲେ ନିହାତି ଲଗାନ୍ତୁ କାଜୁ ଗଛ। ଦେଖନ୍ତୁ, ଏଗୁଡ଼ିକ ହେଲା କାଜୁ ଗଛ। ଏ ବର୍ଷ ସେତେ ଫଳ ଆସିନି ବି, ଗତ ବର୍ଷ ବହୁତ ଭଲ ଫଳ ଆସିଥିଲା। ଦେଖନ୍ତୁ, ବହୁତ ସୁନ୍ଦର କାଜୁ ଫଳ ହେଇଛି। ଆପଣ ନିହାତି କାଜୁ ଗଛ ଲଗାନ୍ତୁ ନିହାତି ଗୋଟେ ଗୋଟେ। ଇଏ ହେଲା ଆମର କାଜୁ ବଣ। ଯଦି କାଜୁ ଲଗାଉଛନ୍ତି ଆପଣ, ଏମିତି ପତ୍ର ପଡ଼ିଥିଲେ କେବେ ବି କାଜୁ ଗଛ ପାଖକୁ ନିଆଁ ଲଗେଇବେ ନାହିଁ, ନହେଲେ କାଜୁ ଗଛ ସବୁ ମରିଯିବ। ଏଗୁଡ଼ିକ ଗୋଟେ ପାଖରେ ଗଦା କରି, ଅଲଗା ସାଇଡ଼୍ରେ ଗଦା କରି ରଖନ୍ତୁ। ସେଟା ହେଲେ ପରେ ନିଆଁ ଲଗାନ୍ତୁ, ସେଟା ହେଲେ କାଜୁ ଗଛ କିଛି ହେବ ନାହିଁ। ଆଉ ଆମ କାଜୁ ଏ ବର୍ଷ ତ ଭଲ ହେଇନି, ଫଳ ହେଇନି, କ'ଣ କରିବା? ଦେଖନ୍ତୁ,